ଏଫିକେସି କ'ଣ ରହିବ compare to Covaxin and Covishield। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜିର ବିଷୟ ହେଉଛି ସ୍ପୁଟନିକ୍ ଭି ଭ୍ୟାକ୍ସିନ୍, ଯେଉଁଥିପାଇଁ ଆମେ ବହୁ ଜଣ ଅପେକ୍ଷା କରିଛେ ନେବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ନ୍ୟୁଜ୍ ଅଛି, ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଇଣ୍ଡିଆରେ ପୁରା ଆଭେଲେବୁଲ୍ ହେଇଯିବ। ଆମେ ସମସ୍ତେ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ନେଇପାରିବା। ତେବେ ସେ ଭ୍ୟାକ୍ସିନ୍ ପୂର୍ବରୁ ଆମ ମନରେ ବହୁତ କ୍ୱେଶ୍ଚିନ୍ ଅଛି ଯେ ସେ ଭ୍ୟାକ୍ସିନ୍ର ଏଫିକେସି କ'ଣ ରହିବ compare to Covaxin and Covishield, ତାର ଡୋସେସ୍ କେମିତି ରହିବ, ତାର କ୍ୱାଲିଟି କ'ଣ ରହିବ, ତେବେ ତାର ଆଉ କ'ଣ ସାଇଡ଼୍ ଇଫେକ୍ଟ ରହିବ ଯେଉଁଟା ଆମେ ଅଲରେଡ଼ି ନେଉଛେ କୋଭାକ୍ସିନ୍ ଏବଂ କୋଭିସିଲ୍ଡରେ ଆମେ ଯେଉଁଟା ଦେଖୁଛେ। ତେବେ ଏଇଟା ଇଣ୍ଡିଆରେ ବହୁତ ଶୀଘ୍ର ଆଭେଲେବୁଲ୍ ହେଇଯିବ। ତେବେ ସେ ସବୁକୁ ବନେଇକି ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିହାତି ସବୁ ଇନଫର୍ମେସନ୍ ମିଳିଯିବ ଏଥିରେ। ଚାଲନ୍ତୁ ଦେଖିବା। ତେବେ ଯେତେବେଳେ ସ୍ପୁଟନିକ୍ ଭି କଥା ଆସେ, ସେତେବେଳେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ କଥା ମଧ୍ୟ ଆସେ। ତେବେ ଏଇ ତିନିଟା ଭିତରୁ କମ୍ପେୟାର ଆମେ କରିବା କେଉଁଟା ବେଟର୍ ଆସୁଛି ଆମ ପାଇଁ। ତେବେ ଯଦି ଏଫିକେସି ପାର୍ଟ ଦେଖିବା ସ୍ପୁଟନିକ୍ ଭି, କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଭିତରେ, ସ୍ପୁଟନିକ୍ ଭି ପାଖାପାଖି 91.6% ଏଫିକେସି ରେଟ୍ ଦେଉଛି, ଯେଉଁଟା କୋଭାକ୍ସିନ୍ କୋଭିସିଲ୍ଡ ଠାରୁ ବହୁତ ଅଧିକା। ସେମ୍ ୱାଇଜ୍ କୋଭାକ୍ସିନ୍ ଦେଉଛି 71 to 81% ଏବଂ କୋଭିସିଲ୍ଡ ଦେଉଛି 74 to up to 90% ପର୍ଯ୍ୟନ୍ତ। କାରଣ ଏଇଟା ଡିପେଣ୍ଡ କରୁଛି କେତେ ୱିକ୍ ଗ୍ୟାପ୍ରେ ଆପଣ ଡୋସେଜ୍ ନେଉଛନ୍ତି ଏବଂ ବଡ଼ିରେ କେମିତି କାମ କରୁଛି। ତେବେ ସେକେଣ୍ଡଲି ଆମେ ଯଦି ଦେଖିବା, ତେବେ possible side effects of this three vaccines, Sputnik ଭିରେ specially headache, fatigue, pain at the vaccine point ଏବଂ ଫିଜିକାଲ ଇଲନେସ୍ ଟିକେ ରହୁଛି। ତେବେ କୋଭାକ୍ସିନ୍ କେସ୍ରେ ପେନ୍ ତ ରହୁଛି ଯେଉଁ ସାଇଟ୍ରେ ଆପଣ ଇଞ୍ଜେକ୍ସନ୍ ନେଉଛନ୍ତି, ତା ସହିତ ଜ୍ୱର ଆସୁଛି, ଟିକେ ସ୍ୱେଟିଂ ହେଉଛି ଏବଂ ବଡି ଟିକେ ଆମକୁ ଦରଜ ଲାଗୁଛି କିମ୍ବା ଘୋଳାବିନ୍ଧା କହିପାରିବା। ତେବେ ତା ସହିତ ଇଚିଂ ଏବଂ ହେଡ଼ାକ୍ ମଧ୍ୟ ହେଉଛି। ତେବେ କୋଭିସିଲ୍ଡରେ ମଧ୍ୟ ପାଖାପାଖି ସେମ୍ ଜିନିଷ ହେଉଛି। ତେବେ ଆପଣ ତ ଇଏ ସାଇଡ଼୍ ଇଫେକ୍ଟସ୍ ବିଷୟରେ ଜାଣିଲେ, ଯେଉଁଟା ଜ୍ୱର ଟିକେ ଆସିଲେ ପ୍ରାୟତଃ ଡୋଲୋ 650 ଖାଇଲେ ସେଇଟା ଠିକ୍ ହେଇଯାଉଛି। ଏବଂ ସେକେଣ୍ଡଲି ଆମେ ଦେଖିବା ପ୍ରାଇସେସ୍ ଯେଉଁଟା ଆସୁଛି ଆମ ପାଇଁ, କେଉଁଟା ଶସ୍ତା ହେଉଛି, କେଉଁଟା ଅଧିକା ହେଉଛି। ଆପଣ ତ ପ୍ରାୟ ଜାଣିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ନେଉଛନ୍ତି ସେଥିପାଇଁ କୌଣସି ପ୍ରାଇସ୍ ଦେବାକୁ ପଡ଼ୁନି। ତଥାପି ସ୍ପୁଟନିକ୍ ପ୍ରାୟ ଭି ଯେତେବେଳେ ଆସୁଛି ଇଣ୍ଡିଆକୁ, ସେତେବେଳେ 948, ମାନେ 948 ଟଙ୍କାରେ ଇମ୍ପୋର୍ଟ ହେଉଛି। ତା ସହିତ 5% ଯେତେବେଳେ GST add ହେଉଛି, ପ୍ରାଇସ୍ ପାଖାପାଖି ଆସିଯାଉଛି 995 ଟଙ୍କା 40 ପଇସା। ଏବଂ same wise Covaxin central government ପ୍ରାୟତଃ କମ୍ପାନୀ ଠାରୁ କିଣୁଛି 150 ଟଙ୍କାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ଡାଇରେକ୍ଟ କିଣୁଛି 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଆପଣ ଯଦି କୋଭାକ୍ସିନ୍ ନେବାକୁ ଯିବେ, ତାହେଲେ ପାଖାପାଖି 1200 ଟଙ୍କା ପ୍ରାଇସ୍ ଆସିଯାଉଛି। ତେବେ ସିମିଲାରଲି କୋଭିସିଲ୍ଡ ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖାପାଖି 150 ଟଙ୍କାରେ କିଣୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 300 ଟଙ୍କାରେ କିଣୁଛି ଏବଂ ପ୍ରାଇସ୍ ପ୍ରାଇଭେଟ୍ ହସ୍ପିଟାଲରେ ପାଖାପାଖି 600 ଟଙ୍କା ପଡ଼ିଯିବ ଆପଣ ଯଦି ନେବାକୁ ଚାହିଁବେ। ତେବେ ସେଇଠି କଥା ଆସୁଛି ଯେ ଡୋସେଜ୍ କେମିତି କ'ଣ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିର। ଯଦି ସ୍ପୁଟନିକ୍ ଭିର ଆପଣ ବହୁତ ଗୁଡ଼ିଏ କଥା ଶୁଣିଥିବେ, ସ୍ପୁଟନିକ୍ ଭି କେବଳ ସିଙ୍ଗିଲ୍ ଡୋଜ୍ ନେବାକୁ ପଡ଼ିବ, କିନ୍ତୁ ଏଇଟା ଆକ୍ଚୁଆଲି ଭୁଲ ଜିନିଷ। ସିଙ୍ଗିଲ୍ ଡୋଜ୍ ସ୍ପୁଟନିକ୍ ଭି ନୁହେଁ, କିନ୍ତୁ ଏଇଟାକୁ ଡବଲ ଡୋଜ୍ରେ ଯେତେବେଳେ ଆପଣ ନେଉଛନ୍ତି, କିନ୍ତୁ ଏଇଟା ଆପଣଙ୍କୁ ଦୁଇ ପ୍ରକାର ଜିନିଷ ମିଳୁଛି। ଯେଉଁଠି ଆପଣ ଦେଖିବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସିମିଲାର ଡୋଜ୍ ଆପଣ ନେଉଛନ୍ତି ଦୁଇଥର, କୋଭାକ୍ସିନ୍ ବି ଏବଂ କୋଭିସିଲ୍ଡ ବି, କିନ୍ତୁ ସ୍ପୁଟନିକ୍ ଭିରେ ଆପଣଙ୍କୁ ଦୁଇଟା ଜିନିଷ ଦିଆଯିବ। ତାର ଫର୍ମୁଲେସନ୍ ଅଲଗା, ତାର ପ୍ରଥମ ଡୋଜ୍ର ଫର୍ମୁଲେସନ୍ ଅଲଗା ଏବଂ ସେକେଣ୍ଡ ଡୋଜ୍ର ଫର୍ମୁଲେସନ୍ ଅଲଗା। ତେବେ ଯଦି ଦେଖିବେ ଗ୍ୟାପ୍ ବିଷୟରେ, ସ୍ପୁଟନିକ୍ ଭି ମିନିମମ୍ 3 ୱିକ୍ସ ରହୁଛି। 3 ୱିକ୍ସ ପରେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ ଫାର୍ଷ୍ଟ ଡୋଜ୍ ନେବାର। ତେବେ କୋଭାକ୍ସିନ୍ ଆପଣଙ୍କୁ ମିନିମମ୍ ୱେଟ୍ କରିବାକୁ ପଡ଼ିବ 12ରୁ 16 ସପ୍ତାହ ଏବଂ କୋଭିସିଲ୍ଡ ମଧ୍ୟ 12ରୁ 16 ସପ୍ତାହ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କଥା ଶୁଣିଥିଲେ ସ୍ପୁଟନିକ୍ ଭିର ସିଙ୍ଗିଲ୍ ଡୋଜ୍, ପ୍ରାୟତଃ ସେଇଟା ସତ ହେବ, କାରଣ କମ୍ପାନୀ ସ୍ପୁଟନିକ୍ ଭିର ଲାଇଟ୍ କାଢ଼ିବାକୁ ଯାଉଛି ବହୁତ ଶୀଘ୍ର। ଯଦି ସ୍ପୁଟନିକ୍ ଭି ଲାଇଟ୍ ଆସିଲା, ତାହେଲେ ଆମେ ବହୁତ ସିଙ୍ଗିଲ୍ ଡୋଜ୍ରେ ମଧ୍ୟ କରୋନା ଟୀକା ନେଇପାରିବା। ତେବେ ତାପରେ ରହୁଛି ଯେ ଆମେ କେଉଁ କେଉଁ କମ୍ପାନୀ ଅଛନ୍ତି ଯେଉଁଗୁଡ଼ା ଏଇ ଭ୍ୟାକ୍ସିନ୍ ଆମେ ନେଉଛେ। ସ୍ପୁଟନିକ୍ ଭିର ଇଣ୍ଡିଆରେ ଯେତେବେଳେ ଏଇଟା ପ୍ରଡକ୍ସନ୍ ହେଉଛି, ଡକ୍ଟର ରେଡ୍ଡି ପୁରା କଣ୍ଟ୍ରିରେ ଦେବା ପାଇଁ ତାର ପ୍ରଡକ୍ସନ୍ ହାଉସ୍ ନେଇଛି। ଯଦି କୋଭାକ୍ସିନ୍ ଦେଖିବା, ତାହେଲେ ଭାରତ ବାୟୋଟେକ୍ କମ୍ପାନୀ ଏ କୋଭାକ୍ସିନ୍ ବାହାର କରୁଛି ଏବଂ ଯଦି ଦେଖିବେ କୋଭିସିଲ୍ଡ, ତେବେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନେକା ମିଶିକି କୋଭିଡ-19 ଭ୍ୟାକ୍ସିନ୍ ବାହାର କରିଛନ୍ତି। ତେବେ ଏସବୁ ଭିତରେ ଆପଣମାନେ ଜାଣିଲେ ଯେ ତିନିଟା ଭିତରୁ କାମ କ'ଣ। ଆମେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛେ ସ୍ପୁଟନିକ୍ ଭି କେତେ ଜଲ୍ଦି ଆସିବ, କାରଣ ଯେହେତୁ ତା'ର ଏଫିକେସି ରେଟ୍ ବହୁତ ଭଲ ଅଛି। ତେବେ ଆଶା କରୁଛି ଆପଣଙ୍କର ସବୁ ଜିନିଷ କ୍ଲିଅର୍ ହେଇଯାଇଥିବ। ତେବେ ଯଦି ମୁଁ କିଛି ଛାଡ଼ି ଦେଇଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ମୁଁ ଟ୍ରାଏ କରିବି ଆହୁରି ଇନଫର୍ମେସନ୍ କଲେକ୍ଟ କରିକି ଆପଣଙ୍କ ପାଖେ ପ୍ରେଜେଣ୍ଟ କରିବା ପାଇଁ। ତେବେ ଯଦି ମୋ ଚ୍ୟାନେଲରେ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଅନ୍ୟମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ ଯେଉଁମାନେ ଜାଣିନାହାନ୍ତି। ତେବେ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର।